କ୍ରିଷ୍ଣା, ତତେ ସବୁବେଳେ ମୁଁ କ୍ୱେଶ୍ଚନ୍ ପଚାରୁଥିଲି, କହୁଥିଲୁ ଆମର ଯେତେ ଭିଡ଼ିଓ ହେଇଛି କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ହେଇଛି। କିନ୍ତୁ ଆଜି ଦେଖ ଗୋଟେ ଭିଡ଼ିଓ, ଗୋଟେ ମାନେ ମ୍ୟାଜିକ୍ ଭିଡ଼ିଓ ମୁଁ ତତେ ଦେଖାଉଛି। ଦେଖ, କେତେଟା ଲାଇନ୍ ହେଇଛି କହିଲୁ?
ଚାରିଟା ଲାଇନ୍।
ଚାରିଟା ଲାଇନ୍ ଅଛି। ପ୍ରତି ଲାଇନ୍ ଆମର କେତେ ଲେଖାଏଁ ଟମାଟୋ ଅଛି?
ନଅ ନଅଟା।
ପ୍ରତି ଲାଇନରେ 3 3 6 3 9, 3 3 6 3 9, ଏମିତି ଚାରିଟାଙ୍କ ଲାଇନରେ ଆମର ନଅ ନଅଟି ଟମାଟୋ ଅଛି। ତୁ ଏବେ ମୋତେ ଏଇ ଟମାଟୋକୁ ନେଇକି ପ୍ରତି ଲାଇନରେ 12ଟି ଲେଖାଏଁ କରିବୁ। ବାହାରୁ ଆଉ ଟମାଟୋ ଆସିବନି କି ଏ ଟମାଟୋ ବାହାରକୁ ଯିବ ନାହିଁ। ଯଦି ତୁ କରିଦେଲୁ, ତାହେଲେ ମୁଁ ତତେ 200 ଟଙ୍କା, ତୁ ୱିନ୍ କଲେ ମୁଁ ତତେ ଦେବି। ଯଦି ଏ ଟମାଟୋ ଭିଡ଼ିଓଟା ତୁ ମୋତେ ଠିକ୍ ଠିକ୍ କରିକି ଦେଖେଇଦେଲୁ ପ୍ରତ୍ୟେକ ଲାଇନରେ 12 12ଟି, ତାହେଲେ ତୁ 200 ଟଙ୍କା ନେବୁ। ଦେଖିବା, ଏବେ କଲୁ, ଷ୍ଟାର୍ଟ। ପ୍ରତି ଲାଇନରେ 12 12ଟି କରିବୁ। ହଉ, କର। ଲାଇନଟା ଯୋଉଠି ଥିଲା ସେମିତି କଲୁନି। ଲାଇନଟା ଯେମିତି ଅଛି ସେଇ ଲାଇନରେ ହବ। ତୁ ସେଇ ଲାଇନରେ କର, ମୁଁ ତତେ ସେଇ ଲାଇନରେ କରିକି ଦେଖେଇବି। ଦେଖା, କର। ତାହେଲେ ତୁ କରିପାରିଲୁନି ନା? ଏବେ ଦେଖ ମୁଁ କେମିତି ତତେ କରିଦଉଛି। ଗଣିବା ଷ୍ଟାର୍ଟ କର।
6 12 12।
ଲାଇନ୍ ଚାରିଟା ଅଛି, ହେଇଗଲା। ଏବେ ବୁଝିପାରିଲୁ? ତାହେଲେ ଆଉ ଥରେ ପୁଣି ଖେଳିଲେ ତୁ ୱିନ୍ କରିବୁ। ଏଥର ଯେହେତୁ ତୁ ହାରିଗଲୁ, ତେଣୁ ପଇସା ରହିଲା ମୋ ପାଖରେ। ପୁଣି ଏଥର ଆଉ ଯେବେ କରିବା ଏମିତି ଅଲଗା ଟ୍ରିକ୍ ନେଇକି, ତାହେଲେ ଜିତିଲେ ନେବୁ। ସାଙ୍ଗମାନେ, ଆମର ଆଜି ମ୍ୟାଜିକ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।